Hi friends, welcome to our channel. ଏଇଟା ହେଉଛି ଆନିମଲ୍ କିଙ୍ଗଡମ୍ର ପାର୍ଟ 4 ଭିଡ଼ିଓ। ଆଜି ଭିଡ଼ିଓରେ ଆମେ ପଢ଼ିବା ଆନିମଲ୍ କିଙ୍ଗଡମ୍ର ସେକେଣ୍ଡ ଫାଇଲମ୍, ଫାଇଲମ୍ ସିଲେଣ୍ଟ୍ରେଟା। ଆମେ ପଢ଼ିଛେ ଆନିମଲ୍ କିଙ୍ଗଡମ୍ଟା ସାଧାରଣତଃ 11 ଫାଇଲମ୍କୁ ନେଇ ଗଠିତ ହୋଇଛି। 11ଟାରୁ ସେକେଣ୍ଡ ହେଉଛି ଆମର ସିଲେଣ୍ଟ୍ରେଟା। ଫାର୍ଷ୍ଟ ଥିଲା କ'ଣ? ପୋରିଫେରା, ଯେଉଁଟାକି ଆମେ ପ୍ରିଭିୟସ୍ ଭିଡ଼ିଓରେ ପଢ଼ି ଦେଇଥିଲେ, ତା ବିଷୟରେ ଡିସ୍କସନ୍ କରିଦେଇଥିଲେ, କ'ଣ ସବୁ ତାର ବେସିକ୍ ଫିଚର ଥିଲା, ସେସବୁ ଆମେ ତା ବଡି ଷ୍ଟ୍ରକ୍ଚର କେମିତିକା ସେସବୁ ପଢ଼ି ଦେଇଥିଲେ। ଆଜି ଏ ଭିଡ଼ିଓରେ ଆମେ ପଢ଼ିବା ସେକେଣ୍ଡ ଫାଇଲମ୍, ଯେଉଁଟା ହେଉଛି ସିଲେଣ୍ଟ୍ରେଟା। ସିଲେଣ୍ଟ୍ରେଟାକୁ ଆଉ କ'ଣ କହନ୍ତି? Cnidaria. Phylum Coelenterata or phylum Cnidaria. ତାହେଲେ ଏଇ ଯେଉଁ ଫାଇଲମ୍ର ନାଁ କ'ଣ ପାଇଁ ସିଲେଣ୍ଟ୍ରେଟା ହେଲା? ଆମେ ଫାଷ୍ଟରୁ ପଢ଼ିଛେ, ଫାଷ୍ଟ ଫାଇଲମ୍ ନାଁ ଥିଲା ପୋରିଫେରା। ତାହେଲେ ଫାଷ୍ଟ ଫାଇଲମ୍ର ନାଁ ପୋରିଫେରା କ'ଣ ପାଇଁ ଦିଆଗଲା? କାରଣ ଏଇ ଫାଇଲମ୍ ଅଣ୍ଡରରେ ଯେତେ ସବୁ ଅର୍ଗାନିଜିମ୍ ମାନେ ଆସିଲେ, ସେମାନଙ୍କ ବଡ଼ିରେ କ'ଣ ଥାଏ? ମାଇନ୍ୟୁଟ୍ ମାଇନ୍ୟୁଟ୍ ପୋର୍ ଥାଏ। ସବୁ ଅର୍ଗାନିଜିମ୍ ମାନଙ୍କର ବଡି ୱାଲ୍ରେ ସ୍ମଲ୍ ସ୍ମଲ୍ ପୋର୍ ଦେଖିବାକୁ ମିଳେ। ସେଇ ପୋର୍ ପାଇଁ ଏମାନେ ସାଧାରଣତଃ ପୋର୍ ବିୟରର ହେଇଥାନ୍ତି। ଏମାନଙ୍କ ବଡ଼ିରେ ପୋର୍, ମାଇନ୍ୟୁଟ୍ ମାଇନ୍ୟୁଟ୍ ପୋର୍ ଥାଏ, ତେଣୁକରି ଏମାନଙ୍କ ନାଁ ଦିଆଗଲା ପୋରିଫେରା। ତା ସହିତ ଏମାନଙ୍କର ବଡି କ୍ୟାଭିଟି ନାଁ କ'ଣ ଥିଲା? ସ୍ପଞ୍ଜୋସିଲ୍ ଥିଲା। ସେଣ୍ଟ୍ରାଲ କ୍ୟାଭିଟି ଯେଉଁ ପ୍ରେଜେଣ୍ଟ ଥିଲା, ଆମେ ପଢ଼ିଥିଲେ, ଫାଷ୍ଟ କ'ଣ ଥିଲା? ଗୋଟେ ଲେୟାର ଥିଲା ଯେଉଁଠି ସ୍ମଲ୍ ସ୍ମଲ୍ ପୋର୍ ପ୍ରେଜେଣ୍ଟ ଥିଲା, ତା ସହିତ ଏମିତି ଗୋଟେ ଅସ୍କୁଲମ୍ ପ୍ରେଜେଣ୍ଟ ଥିଲା, ଯାହା ମଧ୍ୟ ଦେଇ କ'ଣ ହେଉଥିଲା? ପାଣି ବାହାରକୁ ଆସୁଥିଲା। ଆଉ ଯେଉଁ ମଝିରେ ଯେଉଁ ବଡି କ୍ୟାଭିଟିଟା ପ୍ରେଜେଣ୍ଟ ହେଉଥିଲା ବା ସେଣ୍ଟ୍ରାଲ କ୍ୟାଭିଟି ପ୍ରେଜେଣ୍ଟ ଥିଲା, ତାକୁ କ'ଣ କୁହାଯାଉଥିଲା? ତା ନାଁ ହେଉଛି ସ୍ପଞ୍ଜୋସିଲ୍। ତେଣୁକରି ୟାଙ୍କର ଆଉ ଗୋଟେ କମନ୍ ନାଁ କ'ଣ ଅଛି? ସ୍ପଞ୍ଜେସ୍ ଅଛି। ଯେହେତୁ ଏମାନଙ୍କ ଶରୀରରେ ଅଧିକ ପୋର୍ ଅଛି, ତା ସହିତ ଏମାନଙ୍କ ବଡି କ୍ୟାଭିଟି ନାଁ ହେଉଛି ସ୍ପଞ୍ଜୋସିଲ୍, ସେଥିପାଇଁ ଏ ଫାଇଲମ୍ର ନାଁ କ'ଣ ଦିଆଗଲା? ପୋରିଫେରା। ଆଉ ଏ ଅର୍ଗାନିଜିମ୍ ମାନଙ୍କୁ କମନଲି କ'ଣ କହନ୍ତି? ସ୍ପଞ୍ଜେସ୍ ବୋଲି କହନ୍ତି। ତାହେଲେ ସିଲେଣ୍ଟ୍ରେଟା କ'ଣ ପାଇଁ କୁହାଗଲା ସେକେଣ୍ଡ ଫାଇଲମ୍ ନାଁ? କାରଣ ଏଇ ଫାଇଲମ୍ ଅଣ୍ଡରରେ ଯେତେ ସବୁ ଅର୍ଗାନିଜିମ୍ ମାନେ ଅଛନ୍ତି, ସେମାନଙ୍କର ବଡି କ୍ୟାଭିଟି ନାଁ ହେଉଛି କ'ଣ? ସିଲେଣ୍ଟ୍ରନ୍। ଯେହେତୁ ବଡି କ୍ୟାଭିଟି ନାଁ ହେଲା ସିଲେଣ୍ଟ୍ରନ୍, ତେଣୁକରି ଏ ଫାଇଲମ୍ର ନାଁ ଦିଆଗଲା ସିଲେଣ୍ଟ୍ରେଟା। They are aquatic. ଏମାନେ ମୋଷ୍ଟଲି ହେଉଛନ୍ତି କ'ଣ? ଆକ୍ୱାଟିକ୍। ସେମିତି ପୋରିଫେରା ମଧ୍ୟ କ'ଣ ଥିଲେ? ଆକ୍ୱାଟିକ୍ ଥିଲେ। କିନ୍ତୁ ଏମାନଙ୍କର କ'ଣ ଥିଲା? ଜେନେରାଲି ମାରାଇନ୍ ଆଣ୍ଡ ଏମାନେ ସାଧାରଣତଃ ମାରାଇନ୍ ଥିଲେ, ଅଳ୍ପ କେତେକ ଫ୍ରେଶ୍ ୱାଟର ଥିଲେ। ଯେମିତିକି କିଏ ଥିଲା? ସ୍ପଞ୍ଜିଲା। ସ୍ପଞ୍ଜିଲା ଥିଲା ଫ୍ରେଶ୍ ୱାଟର ସ୍ପଞ୍ଜ। ଆଉ ଯେତେକ ରହିଲେ ପ୍ରାୟ ଥିଲେ କ'ଣ? ମାରାଇନ୍ ଥିଲେ। ତାହେଲେ ଫାଇଲମ୍ ସିଲେଣ୍ଟ୍ରେଟା ଅଣ୍ଡରରେ ଯେତେ ସବୁ ଅର୍ଗାନିଜିମ୍ ମାନେ ଅଛନ୍ତି, ସେମାନେ ହେଉଛନ୍ତି mostly marine, sessile or free swimming. ତାହେଲେ ସେସାଇଲ୍ କ'ଣ? ପୋରିଫେରା ମାନେ କ'ଣ ଥିଲେ? ମୋଷ୍ଟଲି ସେସାଇଲ୍ ଥିଲେ। ସେମାନେ ସେସାଇଲ୍ ମାନେ ଗୋଟେ ଜାଗାରେ ସ୍ଥିର ରହିବା। ସେସାଇଲ୍ ମାନେ କ'ଣ? ସ୍ଥିର ହେଇକି ଗୋଟେ ଜାଗାରେ ରହିବା। ତାହେଲେ ପୋରିଫେରାର ସବୁ ଅର୍ଗାନିଜିମ୍ ମାନେ କ'ଣ ଥିଲେ? ସେସାଇଲ୍ ଥିଲେ। କିନ୍ତୁ ଏ ସିଲେଣ୍ଟ୍ରେଟା ଅଣ୍ଡରରେ ଯେତେ ସବୁ ଅର୍ଗାନିଜିମ୍ ମାନେ ଅଛନ୍ତି, ସେମାନଙ୍କ ମଧ୍ୟରୁ କେତେକ ହେଉଛନ୍ତି ସେସାଇଲ୍, ମାନେ ଗୋଟେ ଜାଗାରେ ସ୍ଥିର ରହିବେ, ଆଉ କେତେକ ହେଉଛନ୍ତି ଫ୍ରି ସୁଇମିଂ, ମାନେ ୱାଟର କରେଣ୍ଟ ସହିତ ଫ୍ଲୋ କରିବେ। ରାଡିଆଲି ସିମେଟ୍ରିକାଲ ଆନିମଲ୍ସ। ଏମାନେ କ'ଣ? ରାଡିଆଲି ସିମେଟ୍ରିକାଲ। ଆମେ ଯେଉଁ ସିମେଟ୍ରି ପଢ଼ିଛେ, ଗୋଟେ ବେସିକ୍ ଫିଚର ଦେଖିଥିଲେ, ଯେଉଁ ଫିଚରକୁ ନେଇକି ଆମେ କ'ଣ କରିଥିଲେ? କିଙ୍ଗଡମ୍ର କ୍ଲାସିଫିକେସନ କରିଥିଲେ। କେତେ ଗୁଡ଼ିଏ ଆମେ ବେସିକ୍ ଫିଚର ଧରିଥିଲେ, ଯେମିତିକି ଲେଭେଲ୍ ଅଫ୍ ଅର୍ଗାନାଇଜେସନ ଧରିଥିଲେ, ଜର୍ମ ଲେୟାର ଧରିଥିଲେ, ତା ସହିତ ସିମେଟ୍ରି। ସିମେଟ୍ରିରେ ଆମେ କ'ଣ ପଢ଼ିଥିଲେ? କେତେକ ଅର୍ଗାନିଜିମ୍ ଥିଲେ ଆସିମେଟ୍ରିକାଲ, ଆଉ କେତେକ ଥିଲେ ସିମେଟ୍ରିକାଲ। ଯେଉଁ ସିମେଟ୍ରିକାଲ ଯେତେକ ଥିଲେ, ସେମାନଙ୍କ ମଧ୍ୟରୁ କିଏ ଥିଲେ? ରାଡିଆଲ ସିମେଟ୍ରି କେତେକ ଆଉ ବାଇଲେଟରାଲ। ତାହେଲେ ଯେଉଁ ସିଲେଣ୍ଟ୍ରେଟା ହେଉଛି କ'ଣ? ରାଡିଆଲ ସିମେଟ୍ରିକାଲ ଆନିମଲ୍ସ। କିନ୍ତୁ ପୋରିଫେରା କ'ଣ ଥିଲା? ଆସିମେଟ୍ରିକାଲ। ସେମାନଙ୍କର କୌଣସି ସିମେଟ୍ରି ଦେଖାଯାଏନି। ରାଡିଆଲ ମାନେ କ'ଣ? ଏମାନଙ୍କ ବଡିର ଯୋଉଠି ବି ଆକ୍ସିସ୍ ପକେଇବା, ସେଠି କ'ଣ ହବ? ଏମାନଙ୍କର ପ୍ଲେନ୍ କ୍ରିଏଟ୍ ହବ, ଦୁଇଟା ଇକ୍ୱାଲ ପ୍ଲେନ୍ରେ ଡିଭାଇଡ୍ ହେବେ। ବାଇଲାଟେରାଲ ମାନେ ଯଦି ଆମେ ଆକ୍ସିସ୍ ପକେଇବା, ମୋଟର ଦୁଇଟା ଜମାରୁ କ'ଣ ହେବେ? ଇକ୍ୱାଲ ପାର୍ଟରେ ବଡି ପ୍ଲେନ୍ରେ ଡିଭାଇଡ୍ ହେବେ। କିନ୍ତୁ ରାଡିଆଲ ମାନେ ଦୁଇରୁ ଅଧିକ ପ୍ଲେନ୍ରେ ଏମାନେ କ'ଣ ହେବେ? ପରିଣତ ହେବେ। ଯଦି ଆମେ ଆକ୍ସିସ୍ ପାସ୍ କରିବା, ବଡିର ଯୋଉଠି ବି ଆମେ ଆକ୍ସିସ୍ ପାସ୍ କରିବା, ସେଠୁ କ'ଣ ହବ? ଦୁଇଟା ଇକ୍ୱାଲ ପାର୍ଟରେ ଡିଭାଇଡ୍ ହେଉଥିବ। ତାହେଲେ ଫାଇଲମ୍ ସିଲେଣ୍ଟ୍ରେଟା ଅଣ୍ଡରରେ ଯେତେ ସବୁ ଅର୍ଗାନିଜିମ୍ ମାନେ ରହିଲେ, ସେମାନେ ହେଉଛନ୍ତି radially symmetrical. The name Cnidaria is derived from Cnidoblast or cnidocytes, which contain the stinging capsules or nematocyst. ତାହେଲେ ଏଇ ଯେଉଁ ନାଁ ଦିଆହେଇଛି ଆମର କ'ଣ ଆମେ ଜାଣିଲେ? ସିଲେଣ୍ଟରେଟା ନାଁ କ'ଣ ପାଇଁ ଦିଆଗଲା? ଆମେ ଜାଣିଲେ ସେଇ ଫାଇଲମରେ ଯେତେ ସବୁ ଅର୍ଗାନିଜମ ମାନେ ଅଛନ୍ତି, ସେମାନଙ୍କର ବଡି କ୍ୟାଭିଟି ନାଁ ହେଉଛି ସିଲେଣ୍ଟ୍ରନ୍। ତେଣୁକରି ଫାଇଲମ ନାଁ ଦିଆଗଲା ସିଲେଣ୍ଟ୍ରେଟା। ତାହେଲେ ନିଡେରିଆ କୋଉଠୁ ଆସିଲା? ନିଡେରିଆ କ'ଣ ପାଇଁ ଦିଆଗଲା? କ'ଣ ପାଇଁ ନା ଏ ଯେଉଁ ନାଁ ନିଡେରିଆ ଦିଆହେଇଛି, ସେଟା ଡିରାଇଭ୍ କରାଯାଇଛି କୋଉଠୁ ନା cnidoblast or cnidocyte, which contain stinging capsules or nematocyst. जो निडोसाइट ଅଛି, ନିଡୋବ୍ଲାଷ୍ଟ ଅଛି ଯେଉଁ ସେଲ୍, ସେଠୁ ହିଁ ତା ନାଁ ଦିଆହେଇଛି କ'ଣ? ନିଡେରିଆ ଦିଆହେଇଛି। ଏଇ ଯେଉଁ ଫାଇଲମ୍ ସିଲେଣ୍ଟ୍ରେଟାରେ ଯେଉଁ ପ୍ରେଜେଣ୍ଟ ଅଛି କ'ଣ ଟେଣ୍ଟାକିଲ୍ ସବୁ ପ୍ରେଜେଣ୍ଟ ଅଛି, ସେଇଠି କ'ଣ ଅଛି? ଷ୍ଟିଙ୍ଗିଂ କ୍ୟାପସୁଲ୍ ପ୍ରେଜେଣ୍ଟ ଅଛି। ସେ ଯେଉଁ ଷ୍ଟିଙ୍ଗିଂ କ୍ୟାପସୁଲ୍ସ ବା ନିମାଟୋସିଷ୍ଟ, ସେଟା କୋଉଥିରେ ତିଆରି ହେଇଛି? ଏଇ ଯେଉଁ ନିଡୋବ୍ଲାଷ୍ଟ ବା ନିଡୋସାଇଟ୍ଟା କୋଉଥିରେ ତିଆରି ହେଇଛି? ଷ୍ଟିଙ୍ଗିଂ କ୍ୟାପସୁଲ୍ସ ଅର୍ ନିମାଟୋସିଷ୍ଟରେ କନସିଷ୍ଟ ହେଇଛି। ତେଣୁକରି ତା ନାଁ କ'ଣ ଦିଆଗଲା? ନିଡେରିଆ। ସାଧାରଣତଃ ଏମାନଙ୍କର ଯେଉଁ ଷ୍ଟିଙ୍ଗିଂ ସେଲ୍ ଟେଣ୍ଟାକିଲ୍ ଯେଉଁଥିରେ ଅଛି, ସେ ଯେଉଁ ଟେଣ୍ଟାକିଲ୍ରେ କିଛି କ'ଣ ଅଛି? ଷ୍ଟିଙ୍ଗିଂ କ୍ୟାପସୁଲ୍ ବା ସେଲ୍ ଅଛି, ଯେଉଁଥିରେ କୋଉଥିରେ ତିଆରି ସେଇଟା? ନିଡୋବ୍ଲାଷ୍ଟ ବା ନିଡୋସାଇଟ୍ରେ ତିଆରି। ତେଣୁକରି ତା ନାଁ ଦିଆଗଲା ନିଡେରିଆ। ବଡି କ୍ୟାଭିଟି ଯୋଗୁଁ, ବଡି କ୍ୟାଭିଟିର ନାଁ ସିଲେଣ୍ଟ୍ରନ୍ ଥିବାରୁ ଏମାନଙ୍କ ନାଁ ଦିଆଗଲା ସିଲେଣ୍ଟ୍ରେଟା। ଆଉ ଏମାନଙ୍କର ଯେଉଁ ଟେଣ୍ଟାକିଲ୍ ପ୍ରେଜେଣ୍ଟ ଅଛି, ସେଥିରେ ଯେଉଁ ଷ୍ଟିଙ୍ଗିଂ ସେଲ୍ ପ୍ରେଜେଣ୍ଟ ଅଛି, କୋଉଥିରେ ତିଆରି ସେଇଟା? ନିଡୋବ୍ଲାଷ୍ଟ ଆଉ ନିଡୋସାଇଟ୍ରୁ ଆସିଛି ତାଙ୍କ ନାଁ। ତେଣୁକରି ଏମାନଙ୍କ ନାଁ ଦିଆଗଲା କ'ଣ? Cnidaria. Present on the tentacles and the body. ଏମାନଙ୍କ ବଡିରେ ଯେଉଁ ଟେଣ୍ଟାକଲ୍ସ ସବୁ ପ୍ରେଜେଣ୍ଟ ଅଛି, ସେଟା ସାଧାରଣତଃ କୋଉଥିରେ ତିଆରି? କୋଉଥିରେ? ନିଡୋବ୍ଲାଷ୍ଟ ବା ନିଡୋସାଇଟ୍ରେ। ତେଣୁକରି ଏମାନଙ୍କ ନାଁ କ'ଣ ଦିଆଗଲା? Cnidaria. Cnidoblast are used for anchorage, defense and for the capture of prey. ତାହେଲେ ଯେଉଁ ନିଡୋବ୍ଲାଷ୍ଟ ସେଲ୍ ଅଛି ବା ନିଡୋସାଇଟ୍, ଏଟା କୋଉଥିରେ ହେଲ୍ପ କରେ? ପ୍ରେ କ୍ୟାପଚର କରିବାରେ, ଶିକାର କରିବାରେ। ତା ସହିତ ଆଉ କ'ଣ କରିବାରେ? ଡିଫେନ୍ସ ଭାବେ, ଡିଫେନ୍ସ ବା ପ୍ରୋଟେକ୍ସନ ଦିଏ। ପ୍ରେ କ୍ୟାପଚର କରିବାରେ ବି ହେଲ୍ପ କରେ। ଏଇ ଯେଉଁ ଟେଣ୍ଟାକଲ୍ସ ଅଛି ବା ନିଡୋସାଇଟ୍ ସେଲ୍ ଯେଉଁ ଅଛି, ସେଟା ସାଧାରଣତଃ ପ୍ରେକୁ କ୍ୟାପଚର କରିବାରେ ହେଲ୍ପ କରିଥାଏ, ତା ସହିତ ଡିଫେନ୍ସ ପ୍ରୋଟେକ୍ସନ ଦେବାରେ। Cnidarians exhibit tissue level of organization and are diploblastic. ତାହେଲେ ଆମେ ଜାଣିଛେ କ'ଣ? ଆମେ ଲିଭେଲ ଅଫ୍ ଅର୍ଗାନାଇଜେସନ ପଢ଼ିଥିଲେ। ଲିଭେଲ ଅଫ୍ ଅର୍ଗାନାଇଜେସନରେ ଆମେ କ'ଣ ପଢ଼ିଥିଲେ? ଫାର୍ଷ୍ଟ ଥିଲା ସେଲୁଲାର ଲିଭେଲ ଅଫ୍ ଅର୍ଗାନାଇଜେସନ, ତାପରେ ଥିଲା ଟିସ୍ୟୁ ଲିଭେଲ ଅଫ୍ ଅର୍ଗାନାଇଜେସନ, ତାପରେ ଥିଲା organ level of organization and then organ system level of organization ଥିଲା। ପୋରିଫେରା ଆମ କୋଉଥିରେ ଯାଉଥିଲା? ପୋରିଫେରା ଯାଉଥିଲା ଆମର ସେଲୁଲାର ଲିଭେଲ ଅଫ୍ ଅର୍ଗାନାଇଜେସନ। ତାହେଲେ ଫାଇଲମ୍ ସିଲେଣ୍ଟ୍ରେଟା କୋଉ ଲିଭେଲ ଅଫ୍ ଅର୍ଗାନାଇଜେସନ ଦେଖାଯାଏ? ଦେଖାଯାଏ ଟିସ୍ୟୁ ଲିଭେଲ ଅଫ୍ ଅର୍ଗାନାଇଜେସନ। ଏମାନଙ୍କର ସେଲ୍ରୁ ଟିକେ ଡେଭଲପ୍ ହେଇକିରି ଟିସ୍ୟୁ ଲିଭେଲ ଅଫ୍ ଅର୍ଗାନାଇଜେସନ ଦେଖାଗଲା। ତା ସହିତ ଏମାନେ ହେଲେ କ'ଣ? ଡିପ୍ଲୋବ୍ଲାଷ୍ଟିକ୍। ଡିପ୍ଲୋବ୍ଲାଷ୍ଟିକ୍ ଆମେ କୋଉଥିରେ ପଢ଼ିଥିଲେ? ଜର୍ମ ଲେୟାର କ୍ଷେତ୍ରରେ ଆମେ ଦେଖିଥିଲେ। ଜର୍ମ ଲେୟାରରେ ସାଧାରଣତଃ ତିନିଟା ସେଲୁଲାର ଲେୟାର ପ୍ରେଜେଣ୍ଟ ଅଛି, ଯୋଉଟାକି ବାହାରକୁ କ'ଣ କହନ୍ତି? ଏକ୍ଟୋଡର୍ମ କହନ୍ତି, ଭିତରକୁ ଏଣ୍ଡୋଡର୍ମ, ଆଉ ମଝିରେ ଯୋଉଟା ଅଛି ସେଟାକୁ କହନ୍ତି ମେଜୋଡର୍ମ। ତାହେଲେ ଯଦି ମେଜୋଡର୍ମଟା ଆବସେଣ୍ଟ ରହିଲା, ଆମେ ତାକୁ କ'ଣ କହିବା? ଡିପ୍ଲୋବ୍ଲାଷ୍ଟିକ୍। ଆଉ ଯଦି ତିନିଟା ଯାକ ସେଲୁଲାର ଲେୟାର ପ୍ରେଜେଣ୍ଟ ରହିଲା, ଆମେ ତାକୁ କହିବା ଟ୍ରିପ୍ଲୋବ୍ଲାଷ୍ଟିକ୍। ଡିପ୍ଲୋବ୍ଲାଷ୍ଟିକ୍ କ୍ଷେତ୍ରରେ କ'ଣ ପ୍ରେଜେଣ୍ଟ ଥିବ? ମେଜୋଡର୍ମଟା ଆବସେଣ୍ଟ ରହିକିରି non cellular layer mesoglea present ଥିବ। ତାହେଲେ ଏ ଯେଉଁ ସିଲେଣ୍ଟ୍ରେଟା ଅଣ୍ଡରରେ ଯେତେ ସବୁ ଅର୍ଗାନିଜିମ୍ ମାନେ ଅଛନ୍ତି, ସେମାନେ ହେଉଛନ୍ତି ଡିପ୍ଲୋବ୍ଲାଷ୍ଟିକ୍। ଆଉ ପୋରିଫେରା ଅଣ୍ଡରରେ ଯେତେ ସବୁ ଅର୍ଗାନିଜିମ୍ ଥିଲେ, ସେମାନେ କ'ଣ? ସେମାନେ ହେଉଛନ୍ତି, ଏମାନଙ୍କର ଜର୍ମ ଲେୟାର ନାହିଁ। ଏମାନେ ଡିପ୍ଲୋବ୍ଲାଷ୍ଟିକ୍ ନୁହନ୍ତି ବି ଟ୍ରିପ୍ଲୋବ୍ଲାଷ୍ଟିକ୍ ବି ନୁହନ୍ତି। ଏମାନଙ୍କର ଜର୍ମ ଲେୟାର ହିଁ ପ୍ରେଜେଣ୍ଟ ନାହିଁ। ତାହେଲେ ସିଲେଣ୍ଟ୍ରେଟା କୋଉଥିରେ ଗଲେ? ଟିସ୍ୟୁ ଲିଭେଲ ଅଫ୍ ଅର୍ଗାନାଇଜେସନ ଦେଖେଇଲେ। ତା ସହିତ ଏମାନେ ହେଉଛନ୍ତି ଡିପ୍ଲୋବ୍ଲାଷ୍ଟିକ୍, ମାନେ କେବଳ ଏକ୍ଟୋଡର୍ମ ଆଉ ଏଣ୍ଡୋଡର୍ମ ପ୍ରେଜେଣ୍ଟ ଅଛି, ମେଜୋଡର୍ମ ପ୍ରେଜେଣ୍ଟ ନାହିଁ, ଆବସେଣ୍ଟ ଅଛି। ଆଉ ମେଜୋଡର୍ମ ବଦଳରେ କ'ଣ ଅଛି? ମେଜୋଡର୍ମ ବଦଳରେ ମେଜୋଗ୍ଲିଆ ପ୍ରେଜେଣ୍ଟ ଅଛି, ଯୋଉଟା ହେଉଛି ଗୋଟେ non cellular layer. They have a central gastrovascular cavity with single opening, mouth on hypostome. ତାହେଲେ ଏମାନେ କ'ଣ? ଏମାନେ ହେଉଛନ୍ତି, ଏମାନଙ୍କର ବଡିରେ ଗୋଟେ ଓପନିଂ ଅଛି। ଆମେ ଜାଣିଛେ ତାହେଲେ ଗୋଟେ ଓପନିଂ ଥିଲେ ଆମେ କ'ଣ ଜାଣିଛେ? ଏମାନଙ୍କର ଡାଇଜେସନ୍ ଇନକମ୍ପ୍ଲିଟ୍। କମ୍ପ୍ଲିଟ୍ କାହା କ୍ଷେତ୍ରରେ? ଯାହାର ଦୁଇଟା ଓପନିଂ ପ୍ରେଜେଣ୍ଟ ଥିବ, ଗୋଟେ ମାଉଥ୍ ଆକାରରେ କାର୍ଯ୍ୟ କରିବ, ଗୋଟେ ଆନସ୍ ଆକାରରେ କାର୍ଯ୍ୟ କରିବ। ଯେହେତୁ ଏମାନଙ୍କର ଗୋଟେ ଓପନିଂ ଅଛି, ଏମାନଙ୍କର ଡାଇଜେଷ୍ଟିଭ ସିଷ୍ଟମ ହେଉଛି incomplete. Digestion is extracellular and intracellular. Porifera କ୍ଷେତ୍ରରେ କ'ଣ ଥିଲା? ପୋରିଫେରା କ୍ଷେତ୍ରରେ ଥିଲା ଇଣ୍ଟ୍ରାସେଲୁଲାର, ମାନେ ସେମାନଙ୍କର ସେଲ୍ ଭିତରେ ଖାଦ୍ୟର ଡାଇଜେସନ୍ ହୁଏ। ଏମାନଙ୍କର କ'ଣ ହେଉଛି? ବୋଥ୍ ଡାଇଜେସନ୍ ହେଉଛି, ବୋଥ୍ ଏକ୍ସଟ୍ରା ସେଲୁଲାର, ସେଲ୍ ବାହାରେ ମଧ୍ୟ ଡାଇଜେସନ୍ ହେବ, ତା ସହିତ ସେଲ୍ ଭିତରେ ମଧ୍ୟ ଡାଇଜେସନ୍ ହେବ। ପୋରିଫେରାରେ କ'ଣ ଥିଲା? ଇଣ୍ଟ୍ରାସେଲୁଲାର ଥିଲା। Some of the cnidarians, that is corals, have a skeleton composed of calcium carbonate. ଆମେ ପୋରିଫେରା କ୍ଷେତ୍ରରେ ପଢ଼ିଥିଲେ, ସେଟା କ'ଣ ଥିଲା ଆମର? ସ୍ପିକୁଲ୍ସ ଥିଲା। ଏମାନଙ୍କର ଯେଉଁ ଏଣ୍ଡୋସ୍କେଲିଟନ୍ ରହିଲା, ଯେଉଁ ସ୍କେଲିଟନ୍ ଆମର ରହିଲା କେତେ କୋରାଲ ମାନଙ୍କର, ଯେଉଁ ନିଡେରିଆ ଅଣ୍ଡରରେ କିଛି କୋରାଲ ଯାଆନ୍ତି, ଯେଉଁମାନଙ୍କର ସ୍କେଲିଟନ୍ କେଉଁଥିରେ କମ୍ପୋଜ ହେଇଥିବ? କ୍ୟାଲସିୟମ କାର୍ବୋନେଟ୍, CaCO3, ଯେଉଁଟା ହାର୍ଡ କରେ। Cnidarians exhibit two basic body form called polyp and medusa. ଏ ଯେଉଁ ନିଡେରିଆନ ମାନେ ରହିଲେ ବା ନିଡେରିଆ ଅଣ୍ଡରରେ ଯେତେ ସବୁ ଅର୍ଗାନିଜମ ମାନେ ରହିଲେ, ସେମାନେ ସାଧାରଣତଃ ଦୁଇଟା ବଡି ଫର୍ମ କ୍ରିଏଟ୍ କରନ୍ତି ବା ଦେଖେଇଥାନ୍ତି, ଏକ୍ଜିବିଟ୍ କରନ୍ତି। ତାହେଲେ ସେ ଦୁଇଟା ବଡି ଫର୍ମ କ'ଣ? ଗୋଟେ ହେଉଛି ପଲିପ୍, ପଲିପ୍ ମାନେ ପୋଲାର ଫର୍ମ। ଆଉ କିଛି ହେଉଛନ୍ତି ମେଡୁସା, ମେଡୁସା ମାନେ ଅମ୍ବ୍ରେଲା ଟାଇପ୍ର। ଏଇଟା ହେଉଛି ପଲିପ୍ ଟାଇପ୍ର, ମାନେ ପୋଲ୍ ଆକାରରେ ଅଛି। ଏଇଟା ହେଉଛି ମେଡୁସା ଟାଇପ୍ର, ମାନେ ଅମ୍ବ୍ରେଲା ଟାଇପ୍ର, ଛତା ଆକାରର। ତାହେଲେ ଏଇ ଯେଉଁ ପଲିପ୍ ଯେଉଁ ରହିଲେ, ପଲିପ୍ ଫର୍ମର ବା ପଲିପ୍ ବଡି ଫର୍ମ ଯାହାର, ସେମାନେ ହେଉଛନ୍ତି ସେସାଇଲ୍, ମାନେ ସେମାନେ ସ୍ଥିର ରହିବେ। ତାହେଲେ ମୁଭ୍ କରିବ କିଏ? ଆମେ ପଢ଼ିଥିଲେ ଏମାନଙ୍କ ମଧ୍ୟରୁ କେତେକ ହେଉଛନ୍ତି ସେସାଇଲ୍ ଆଉ କେତେକ ହେଉଛନ୍ତି ଫ୍ରି ସୁଇମିଂ। ତାହେଲେ ସେସାଇଲ୍ ମାନେ କେଉଁମାନେ ରହିବେ? ଯେଉଁମାନଙ୍କର ବଡି ଫର୍ମ ହେଉଛି ପଲିପ୍। ଯେଉଁମାନଙ୍କର ବଡି ଫର୍ମ ହେଉଛି ପଲିପ୍, ସେମାନେ ହେଉଛନ୍ତି ସେସାଇଲ୍। ଆଉ ଯେଉଁମାନଙ୍କର ବଡି ଫର୍ମ ହେଉଛି କ'ଣ? ମେଡୁସା ବା ମେଡୁସା ବଡି ଫର୍ମ ଯିଏ ବି ଏକ୍ଜିବିଟ୍ କରିବେ, ସେମାନେ ହେଉଛନ୍ତି ଫ୍ରି ସୁଇମିଂ, ସେମାନେ ସୁଇମିଂ କରିବେ। ତାହେଲେ ପଲିପ୍ ହେଲେ ସେସାଇଲ୍ ଆଉ ମେଡୁସା ହେଲେ ଫ୍ରି ସୁଇମିଂ। ଏମାନେ ଦୁଇଟା ବଡି ଫର୍ମ ଏକ୍ଜିବିଟ୍ କରନ୍ତି। Cnidarians exhibit two basic body forms called polyp and medusa. The former is a sessile and cylindrical form like Hydra, Adamsia, etc., whereas the latter is umbrella shaped and free swimming like Aurelia or jellyfish. Those cnidarians which exist in both forms exhibit alternation of generation, that is, polyps produce medusa asexually and medusa form polyps sexually. ତାହେଲେ ଏଠି କ'ଣ କହିଲା? ଏଠି କହିଲା, ଏଠି ସେମାନେ ଏକ୍ଜିବିଟ୍ କରନ୍ତି, କେତେକ ନିଡେରିଆନ ଅଛନ୍ତି ଯେଉଁମାନେ କି ଏକ୍ଜିବିଟ୍ କରନ୍ତି ଅଲ୍ଟରନେସନ୍ ଅଫ୍ ଜେନେରେସନ୍, ଯାହାକୁ ଆମେ କ'ଣ କହୁ? ମେଟାଜେନେସିସ୍। କିଛି ନିଡେରିଆନ ଅଛନ୍ତି ଯେଉଁମାନେ କି ମେଟାଜେନେସିସ୍ ଏକ୍ଜିବିଟ୍ କରନ୍ତି, ମାନେ ଜେନେରେସନର ଅଲ୍ଟରନେସନ୍ ହୁଏ। କିଛି ଅଛନ୍ତି ପଲିପ୍ରୁ ମେଡୁସାକୁ ଯିବେ ଆଉ ମେଡୁସାରୁ ପୁଣି ପଲିପ୍କୁ ଆସିବେ। ତାହେଲେ ପଲିପ୍ରୁ ମେଡୁସାକୁ କେମିତି ଯିବେ? ଆସେକ୍ସୁଆଲି ରିପ୍ରଡକ୍ସନରେ। ଆଉ ମେଡୁସାରୁ ପଲିପ୍କୁ ଆସିବେ ସେକ୍ସୁଆଲି। ଆସେକ୍ସୁଆଲ ହେଇକି ପଲିପ୍ରୁ ମେଡୁସାକୁ ଯିବେ, ମେଡୁସାରୁ ସେକ୍ସୁଆଲ ହେଇକି ପଲିପ୍କୁ ପରିଣତ ହେବେ। ତାହେଲେ ଏଇଠି କ'ଣ ହେଉଛି? ଏକ୍ଜିବିଟ୍ ଅଲ୍ଟରନେସନ୍ ଅଫ୍ ଜେନେରେସନ୍। ସେ ଯେଉଁ ଜେନେରେସନର ଅଲ୍ଟରନେସନ୍ ହେଉଛି, ପଲିପ୍ରୁ ଆସେକ୍ସୁଆଲରେ ମେଡୁସାକୁ ଯାଉଛି, ମେଡୁସାରୁ ସେକ୍ସୁଆଲି ପଲିପ୍ରେ ପରିଣତ ହେଉଛି। ତାହେଲେ ଏଠି ଜେନେରେସନର ଅଲ୍ଟରନେସନ୍ ହେଉଛି, ତେଣୁକରି ଏ ପ୍ରୋସେସ୍ କ'ଣ କହନ୍ତି? ଏ ପ୍ରୋସେସ୍କୁ ମେଟାଜେନେସିସ୍ କହନ୍ତି। ତାହେଲେ ଏଇ ମେଟାଜେନେସିସ୍ ପ୍ରୋସେସ୍ କିଏ ଶୋ କରନ୍ତି? ହାଇଡ୍ରା, ଆଡାମସିଆ ଏସବୁ କ'ଣ କରନ୍ତି ଏମାନେ ପ୍ରଥମରୁ? The former is sessile and cylindrical. ଯେଉଁ ହାଇଡ୍ରା ଆଉ ଆଡାମସିଆ, ଏମାନେ ପ୍ରଥମରୁ କ'ଣ ଥାନ୍ତି? ସେସାଇଲ୍ ହେଇଥାନ୍ତି, ମାନେ ପଲିପ୍ ଫର୍ମରେ ଥାନ୍ତି, whereas the latter is umbrella shaped and free swimming like Aurelia or jellyfish. Aurelia ଆଉ ଜେଲିଫିସ୍ ସେମାନେ କ'ଣ ଥାନ୍ତି? ଏମାନେ ହେଉଛନ୍ତି ମେଡୁସା ଫର୍ମରେ ଥାନ୍ତି, ମାନେ ଫ୍ରି ସୁଇମିଂ କରିପାରନ୍ତି। ତାହେଲେ ଏ ଯେଉଁ ଏଠି କ'ଣ ରହିଲା? ନିଡେରିଆନର ଦୁଇଟା ବଡି ଫର୍ମ ରହିଲା, ପଲିପ୍ ଅଛି, ମେଡୁସା ଅଛି। ପଲିପ୍ ମାନେ ପୋଲାର ଫର୍ମ, ଯାହାକୁ ଯେଉଁମାନେ ହେଉଛନ୍ତି ସେସାଇଲ୍, ଆଉ ମେଡୁସା ହେଉଛି ଅମ୍ବ୍ରେଲା ସେପ୍ଡ ବା ମାନେ ଫ୍ରି ସୁଇମିଂ କରିପାରନ୍ତି। ଏଠି କ'ଣ ହେଉଛି? କିଛି ନିଡେରିଆନ କ'ଣ କରନ୍ତି? ଏକ୍ଜିବିଟ୍ କରନ୍ତି ମେଟାଜେନେସିସ୍, ମାନେ ଜେନେରେସନର ଅଲ୍ଟରନେସନ୍ ଶୋ କରନ୍ତି। ମାନେ କିଛି ପଲିପ୍ରୁ ମେଡୁସାକୁ ଯାଆନ୍ତି ଆସେକ୍ସୁଆଲରେ, ସେମିତି ମେଡୁସାରୁ ପଲିପ୍କୁ ଆସନ୍ତି ସେକ୍ସୁଆଲରେ। ଏଠି ଏକ୍ଜାମ୍ପଲ ବି ଦେଇଦେଲା, ହାଇଡ୍ରା, ଆଡାମସିଆ ପ୍ରଥମରୁ କ'ଣ ଥାନ୍ତି? ପଲିପ୍ ଥାନ୍ତି। ସେମିତି ଅରେଲିଆ ଅର୍ ଜେଲିଫିସ୍ କ'ଣ ଥାନ୍ତି?
ଆମର ମେଡୁସା ଫର୍ମରେ ଥାନ୍ତି। ଏବେ ଦେଖିବା କିଛି ଏକ୍ଜାମ୍ପଲ୍ ଅଫ୍ ସିଲେଣ୍ଟ୍ରେଟା। ସିଲେଣ୍ଟ୍ରେଟା ଫାଇଲମ୍ ଅଣ୍ଡରରେ ଯାଉଥିବା କିଛି ଅର୍ଗାନିଜମ୍ ମାନଙ୍କର ଏକ୍ଜାମ୍ପଲ୍ ଦେଖିବା, ଯେମିତିକି ଫାଇସେଲିଆ। ଫାଇସେଲିଆକୁ ଆଉ କ'ଣ କହନ୍ତି? ପର୍ତ୍ତୁଗିଜ ମ୍ୟାନ୍ ଅଫ୍ ୱାର୍। ସେମିତି ଆଡାମସିଆ, ଯାହାକୁ ସି ଏନିମୋନ୍ ବୋଲି କହନ୍ତି। ସେମିତି ପେନାଣ୍ଟୁଲା, ଯାହାକୁ ସି ପେନ୍ ବୋଲି କହନ୍ତି। ସେମିତି ଗର୍ଗୋନିଆ, ଯାହାକୁ କ'ଣ କହନ୍ତି? ସି ଫ୍ୟାନ୍। ଆଣ୍ଡ ମିନାଣ୍ଡ୍ରିନା, ଯାହାର ନାଁ ହେଉଛି କ'ଣ? Brain coral. ସେମିତି ଆଉ କିଛି ଏକ୍ଜାମ୍ପଲ୍ ହେଉଛି କ'ଣ? ଜେଲି ଫିସ୍, ଯାହାକୁ କ'ଣ କହନ୍ତି? ଅରେଲିଆ କହନ୍ତି। ହାଇଡ୍ରା। ଏସବୁ ହେଉଛି ଏକ୍ଜାମ୍ପଲ୍ ଅଫ୍ ଫାଇଲମ୍ ସିଲେଣ୍ଟ୍ରେଟା ବା କିଛି ନିଡେରିଆ ମାନଙ୍କର ଏକ୍ଜାମ୍ପଲ୍। ତାହେଲେ ଏଇଟା ଆମର ଥିଲା କ'ଣ? ଫାଇଲମ୍ ସିଲେଣ୍ଟ୍ରେଟା ବା ଫାଇଲମ୍ ନିଡେରିଆ। ଆଉ ପରେ ଆମେ ଥାର୍ଡ ଫାଇଲମ୍ ପଢ଼ିବା, ଯେଉଁଟା ହେଉଛି ଫାଇଲମ୍ ଟିନୋଫୋରା। ତାପରେ ଏବେ ଆମର ସରିଲା ଦୁଇଟା ଫାଇଲମ୍। ଫାର୍ଷ୍ଟ ପୋରିଫେରା, ଯାହାର ଥିଲା cellular level of organization. Second ଥିଲା ଟିସ୍ୟୁ ଲେଭେଲ୍ ଅଫ୍ ଅର୍ଗାନାଇଜେସନ୍। ଥାର୍ଡରେ ପଢ଼ିବା ଆମେ ଟିନୋଫୋରା।